Member Shri Nauri Naik.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ରେଙ୍ଗାଲି ବ୍ଲକରେ ପ୍ରାୟ 7ରୁ ଅଧିକ ଶିଳ୍ପାନୁଷ୍ଠାନ ଅଛି। ସେଠାରେ ରେଙ୍ଗାଲି ବ୍ଲକ ମଧ୍ୟରେ ଗୋଟେ ପଲିଟେକ୍ନିକ୍ ବି ଅଛି ସରକାରୀ ସ୍ତରରେ। କିନ୍ତୁ ଯେଉଁ ଶିଳ୍ପାନୁଷ୍ଠାନରେ କ୍ଷତିଗ୍ରସ୍ତ ହେଉଛନ୍ତି କିମ୍ବା ଜମି ହରା ହେଉଛନ୍ତି ପ୍ରଜାମାନେ, ତାଙ୍କର ପିଲାମାନଙ୍କ ପାଇଁ ସେ ପଲିଟେକ୍ନିକରେ ମାନେ ଶିକ୍ଷାଦାନ ପାଇଁ କିଛି ସ୍ପେଶିଆଲ ବ୍ୟବସ୍ଥା ଅଛି କି? ଯଦି ନାହିଁ, ତାର କରିବା ପାଇଁ ବ୍ୟବସ୍ଥା କରିବେ କି? ଦ୍ୱିତୀୟ ପ୍ରଶ୍ନ ହେଲା, ରେଙ୍ଗାଲି ବ୍ଲକରେ ITI ନାହିଁ। ଅନେକ ସମୟରେ ବିଭିନ୍ନ ପେରିଫେରି ଯେଉଁ RPDC ମିଟିଂରେ ଅନେକ ଶିଳ୍ପାନୁଷ୍ଠାନ କହନ୍ତି, ଆମେ ଗୋଟେ କରିବୁ କରିବୁ ବୋଲି ଅନେକ କଥା ଖବରକାଗଜରେ ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସେଠି ITI ନାହିଁ। ତ ରେଙ୍ଗାଲି ବ୍ଲକରେ ITI ଗୋଟେ କରିବା ପାଇଁ ବ୍ୟବସ୍ଥା କରିବେ କି ଏବଂ ସେଥିରେ ଏ ଯେଉଁ ଶିଳ୍ପାନୁଷ୍ଠାନରୁ କ୍ଷତିଗ୍ରସ୍ତ ହେଉଥିବା କିମ୍ବା ଜମି ହରାଉଥିବା ପରିବାରରୁ ଯୁବକ ଯୁବତୀମାନଙ୍କୁ ସେଠି ମାନେ ପାଠ ପଢ଼ିବା ବ୍ୟବସ୍ଥା କରିବେ କି?
Honorable Minister.
Honourable Speaker sir, ଯେଉଁ କଥା ରଖିଛନ୍ତି, ଅବଜେକ୍ଟିଭ ହେଉଛି ବର୍ତ୍ତମାନ ୟୁଥ୍ ମାନଙ୍କୁ କେମିତି ଆମେ ସ୍କିଲିଂ କରିବା। ITI centre ହଉ, ପଲିଟେକ୍ନିକ୍ ହଉ, ଇଞ୍ଜିନିୟରିଂ ହଉ, ନୂଆ ଟେକ୍ନୋଲୋଜି ସାଙ୍ଗରେ ତାଙ୍କୁ ଅପଡେଟ୍ କରିବା। ସାର୍, ବର୍ତ୍ତମାନ ଏଇ ଯେଉଁ Skilled in Odisha sir conclave ହେଉଛି ସାର୍, ଏଣ୍ଟାୟାର ଷ୍ଟେଟ୍କୁ ସାର୍ ୟୁଥ୍ ମାନଙ୍କୁ ଏଥିରେ କାଲି ବି ମଧ୍ୟ ସମସ୍ତ କଲେକ୍ଟରମାନଙ୍କ ସାଙ୍ଗରେ ବି ନିର୍ଦ୍ଦେଶ ଦିଆଯାଇଛି। ଏଣ୍ଟାୟାର ୟୁଥ୍ରେ ସାର୍ ଇଏ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଇନୋଭେଟିଭ ଇନୋଭେସନ୍ସ, କ୍ରିଏଟିଭିଟି ଆକୁ ନେଇକି ବର୍ତ୍ତମାନ ଆଗେଇ ନେବା ପାଇଁ ସାର୍। ଗ୍ଲୋବାଲ ଫୋରମରେ ଓଡ଼ିଆ ପିଲାମାନେ ଯେଭଳି ଭାବରେ ବର୍ତ୍ତମାନ କାମ କରୁଛନ୍ତି, ଇନୋଭେଟିଭ ଆଇଡିଆସ୍ ଦେଉଛନ୍ତି, ବର୍ତ୍ତମାନ ଯେଉଁ କଥା ରଖିଛନ୍ତି ପିଲାମାନଙ୍କୁ ସ୍କିଲିଂ କରିବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀରେ, ନିଶ୍ଚିନ୍ତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯିବ। ଯେଉଁ ପିଲାମାନେ ବର୍ତ୍ତମାନ ସମସ୍ତଙ୍କୁ ସାର୍ ଏଥିରେ ନିମନ୍ତ୍ରଣ କରାଯାଉଛି, ଯେଉଁମାନେ ବର୍ତ୍ତମାନ ଆସିବେ ଟ୍ରେନିଂ ନେବା ପାଇଁ, ସମସ୍ତଙ୍କୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ବି ମଧ୍ୟ ନିଶ୍ଚିନ୍ତ ଭାବରେ ସେ ପାଖରେ ଇଣ୍ଡଷ୍ଟ୍ରି ପାର୍ଟନର୍ସକୁ ବି ମଧ୍ୟ ଇନଭାଇଟ୍ କରାଯିବ ସେଠି, ତାଙ୍କୁ ବି ମଧ୍ୟ କୁହାଯିବ ସେଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସେଠି କରିବା ପାଇଁ।